ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ନିଜ ଆୟୁ ବଢ଼ାଇବାକୁ ଚାହୁଁଛନ୍ତି ଯଦି ଭୁଲରେ ବି କରନ୍ତୁ ନାହିଁ ଏହି ୬ଟି କାମ। ଯଦି ଆପଣ ଏହି ୬ଟି କାମରୁ ଗୋଟେ ବି କାମ କରୁଛନ୍ତି ତ ନିଜର ଆୟୁ କମିପାରେ। ତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ଆୟୁ 120 ବର୍ଷ ହୋଇଥାଏ। କିନ୍ତୁ ମନୁଷ୍ୟ ନିଜର କର୍ମ, ସ୍ୱଭାବ ଓ ବ୍ୟବହାର ଦ୍ୱାରା ସେ ଆୟୁକୁ କମାଇଥାଏ। ଶାସ୍ତ୍ରରେ ଲେଖାଅଛି, ଏମିତି କିଛି କର୍ମ କରିବା ଦ୍ୱାରା ମୃତ୍ୟୁ ଦେବତା ଯମରାଜ ଶୀଘ୍ର କ୍ରୋଧିତ ହୋଇ ବ୍ୟକ୍ତିର ଆୟୁ କମ୍ କରିଥାନ୍ତି। ତ ଚାଲନ୍ତୁ ଜାଣିବା କ'ଣ ସେଇ ୬ଟି କର୍ମ। ଖାଇବା ସମୟରେ ପଢ଼ିବା। ଶାସ୍ତ୍ରରେ କୁହାଯାଇଛି, ଖାଇବା ସମୟରେ କେବେ ବି କିଛି ପଢ଼ିବା ଉଚିତ ନୁହଁ। ଏହା କରିବା ଦ୍ୱାରା ଆୟୁହାନି ହୁଏ। ଏମିତିକି ଖାଇବା ମଝିରେ ଉଠିଯାଇ ପୁନରାୟ ସେହି ଖାଦ୍ୟକୁ ଖାଇଲେ ମଧ୍ୟ ଆୟୁହାନି ହୋଇଥାଏ। ତେଣୁ ଖାଇବା ଶେଷ କରି ଉଠିବା ଉଚିତ, ବଳକା ଖାଦ୍ୟ ନ ଛାଡ଼ିବା ଉଚିତ। ଦ୍ୱିତୀୟ ହେଲା ସର୍ବଦା ମିଛ କହିବା। ସର୍ବଦା ମିଛ କହିବା ମଧ୍ୟ ଆୟୁ ହାନିକାରକ। ଅନେକ ଲୋକଙ୍କର ସ୍ୱଭାବ ସର୍ବଦା ମିଛ କହିବା। ମିଛ କହି କରି କିଛି ସମୟ ପର୍ଯ୍ୟନ୍ତ ରକ୍ଷା ପାଇଗଲେ ମଧ୍ୟ ଭବିଷ୍ୟତରେ ତା'ର ପରିଣାମ ଭୋଗ କରିବାକୁ ପଡ଼ିଥାଏ। ମିଛ କହିବା ଦ୍ୱାରା ବ୍ୟକ୍ତିର ଅନ୍ତରାତ୍ମା କଳୁଷିତ ହେବା ସହ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଥାଏ। କାହିଁକି ନା ମନ ଭିତରେ ସବୁବେଳେ ଚିନ୍ତା ରହେ ବା ଧରା ପଡ଼ିଯିବାର ଭୟ ମନକୁ ସବୁବେଳେ ଆନ୍ଦୋଳିତ କରେ, ଯାହାର କୁପ୍ରଭାବ ସିଧା ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଦୀର୍ଘଦିନ ବଞ୍ଚିବାକୁ ଚାହୁଁଥିଲେ ମିଥ୍ୟା ଭାଷଣରୁ ଦୂରେଇ ରୁହନ୍ତୁ। ତୃତୀୟ ହେଲା ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟରେ ଶୋଇବା। ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଉଦୟ ସୂର୍ଯ୍ୟାସ୍ତ ସମୟରେ ଶୋଇ ରହିଲେ ଅଶୁଭ ହୋଇଥାଏ। ଯେଉଁମାନେ ଏହି ସମୟରେ ଶୋଇ ରୁହନ୍ତି, କେବେ ବି ସେମାନେ କୌଣସି କାର୍ଯ୍ୟରେ ସଫଳତା ପାଇପାରନ୍ତି ନାହିଁ। ଏହି ସମୟରେ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଶାସ୍ତ୍ର କହେ, ଏହି ସମୟରେ ଯେଉଁମାନେ ଶୋଇ ରୁହନ୍ତି ସେମାନେ ଦେବୀ ଦେବତାଙ୍କ କୃପାରୁ ବଞ୍ଚିତ ହୋଇ ଦୁର୍ଭାଗ୍ୟର ଶିକାର ହୋଇଥାନ୍ତି। ତୃତୀୟ ହେଲା ମଙ୍ଗଳବାର ଏବଂ ଶନିବାର ଦିନ ଚୂଳ କାଟିବା। ଶାସ୍ତ୍ର ଅନୁସାରେ ମଙ୍ଗଳବାର ଏବଂ ଶନିବାର ଦିନ ଚୂଳ କାଟିବା ଅତ୍ୟନ୍ତ ଅଶୁଭ ଅଟେ। ମଙ୍ଗଳ ଓ ଶନି ଗ୍ରହର କିରଣ ସର୍ବଦା ମସ୍ତକ ଉପରେ ପଡ଼ିଥାଏ, ଯାହାକି ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୁଏ। ମାନବ ଶରୀର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ ମସ୍ତିଷ୍କକୁ ବିଚାର କରାଯାଏ। ଏହା ଅତି ସମ୍ବେଦନଶୀଳ ଏବଂ ନରମ ହୋଇଥିବାରୁ ଗ୍ରହଙ୍କର କିରଣରୁ ଚୂଳ ହିଁ ରକ୍ଷା କରିଥାଏ। ସେହି ଦୃଷ୍ଟିରୁ ମଙ୍ଗଳବାର ଓ ଶନିବାର ଚୂଳ କାଟିଲେ ଆୟୁହାନି ହେବା ସହ ଶରୀର ଅସୁସ୍ଥ ଦେଖାଯାଇଥାଏ। ଚୂଳ କାଟିବା ପରେ ନ ଗାଧୋଇବା। ଚାଣକ୍ୟ କହିଛନ୍ତି, ଚୂଳ କାଟିବା ପରେ ଯଥାଶୀଘ୍ର ସ୍ନାନ କରିବା ଆବଶ୍ୟକ, କାରଣ ଛୋଟ ଛୋଟ ଚୂଳ ଶରୀର ଉପରେ ପଡ଼ିଯାଇଥାଏ, ଯାହାକୁ ଅଶୁଭ ବୋଲି ଧରାଯାଏ। ସେଥିପାଇଁ ଯଥାଶୀଘ୍ର ସ୍ନାନ କରି ପବିତ୍ର ହୋଇଯିବା ଉଚିତ, ଅଥବା ଶରୀରରେ ରୋଗାକ୍ରାନ୍ତ ହେବା ସହ ଆୟୁହାନି ମଧ୍ୟ ହୋଇଥାଏ। ଅଧିକ ରାତି ପର୍ଯ୍ୟନ୍ତ ଚାହିଁବା ଅନୁଚିତ। ରାତି ଅନିଦ୍ରା ହେଉଥିବା ବ୍ୟକ୍ତିମାନଙ୍କର ଆୟୁ ହାନି ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଅତି କମରେ 8 ଘଣ୍ଟା ନିଦରେ ଶୋଇବା ଆବଶ୍ୟକ। ରାତ୍ର ଉଜାଗର ରହିଲେ ବା ଅଧିକ ରାତି ପର୍ଯ୍ୟନ୍ତ ଚାହିଁଲେ ଜୀବନଶୈଳୀରେ ବ୍ୟତିକ୍ରମ ହେବା ସହ ଆତ୍ମବିଶ୍ୱାସ କମିଯାଏ। ମସ୍ତିଷ୍କ ବିଶ୍ରାମ ନ ପାଇବା ଯୋଗେ ନାନା ପ୍ରକାର ରୋଗରେ ପୀଡ଼ିତ ହେବାକୁ ପଡ଼ିଥାଏ ଏବଂ ଆୟୁହାନି ହୋଇଥାଏ। ତ ଜାଣିଲେ ତ, ନିଜ ଆୟୁ ବଢ଼ିବାକୁ ଯଦି ଚାହୁଁଛନ୍ତି ତେବେ ଭୁଲରେ କରନ୍ତୁ ନାହିଁ ଏଇ ୬ ଗୋଟି କାମ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।